ଇଏ ଭୂମି କୁଆଡ଼େ ଗଲା? ଇଏ ଭୂମି, ଭୂମି, ଏ ଭୂମି!
କଥା କଣ, ଆଜି ଭାରି ଖୁସି? ହଁ, ଇମା, ଫୁଲ! ଭାଇ, ଫୁଲ କାହା ପାଇଁ? ଭାଉଜଙ୍କ ପାଇଁ ନା? ହଁ।
ହଁ, ଇଏ ମୋ ଲଭ୍ ପାଇଁ। ଇଏ ଆରେ, ସିଏ ଗଲା କୁଆଡ଼େ? ମୁଁ ତ କାହିଁ ତାକୁ ଦେଖିବାକୁ ପାଉନି।
କିଏ ଲଭ୍?
ହଁ ମ।
ମାନେ ଭୂମି ଭାଉଜ ତ?
ଆରେ ହଁ ମ।
ସିଏ ନା, ସେ ତାଙ୍କ ରୁମ୍ରେ ଅଛନ୍ତି।
ହଁ, ହଉ।
ଲଭ୍।
ଏ ଫୁଲ ଦେଖି ଭୂମି ନିଶ୍ଚୟ ବହୁତ ଖୁସି ହେଇଯିବ। ଆଜି ବହୁତ ଦିନ ପରେ ତୋ ସାଙ୍ଗରେ କିଛି ସମୟ କାଟିବାର ସୁଯୋଗ ମିଳିଛି ଭୂମି, ଆଉ ମୁଁ ଏ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନି, because I love you.
ମୁଁ ବହୁତ ଖୁସି ଯେ ଭଗବାନ ମୋ ପାଇଁ ଜଣେ ଦେବତା ତୁଲ୍ୟଙ୍କୁ ମୋ ପାଖକୁ ପଠେଇଛନ୍ତି। ମୋ ଜୀବନର ସବୁ ଆଶା ଛାଡ଼ି ଦେଇଥିଲି, ବଞ୍ଚିକି ବି ମରିସାରିଥିଲି ମୁଁ, କିନ୍ତୁ ଭଗବାନ ତାଙ୍କୁ ମୋ ପାଖକୁ ପଠେଇ ମୋତେ ଗୋଟେ ନୂଆ ଜୀବନ ଦେଲେ। ଯାହା ହଉ, ଶେଷରେ ମୁଁ ଜଣେ ଏମିତି ମଣିଷଙ୍କୁ ପାଇଗଲି ଯାହାଙ୍କୁ ମୁଁ ଭରସା କରିପାରିବି।
I love you, my sweet wife. ତମେ?
ବାহ, ତୁ ଏଠି ବସିକି ଆରାମରେ ଫଳ ଖାଉଥା, ଆଉ ସିଆଡ଼େ ରାଗରେ ମୋ ଛାତି ଭିତରଟା ନିଆଁ ଭଳିଆ ଜଳୁଛି।
କ'ଣ ହେଇଛି ମାମା? ତମକୁ ରାଗିବାକୁ କିଏ କହୁଛି? ଆଉ ତମେ ରାଗୁଛ କ'ଣ ପାଇଁ?
ଜାଣିନୁ ମୁଁ କ'ଣ ପାଇଁ ରାଗୁଛି? ଏ ଘରେ ଆଣି ତୁ ଯେ ସେଇ କଏଦୀ ଦି ଜଣଙ୍କୁ ରଖିଛୁ, ସେଇମାନଙ୍କ ପାଇଁ। କଏଦୀ ନମ୍ବର 420 ଆଉ 555। ଉର୍ମି, ତତେ ମୁଁ ମନା କରିଥିଲି ନା, ସେ ପଟ୍ଟନାୟକ ଫ୍ୟାମିଲିର କୌଣସି ମେମ୍ବରଙ୍କ ସାଙ୍ଗରେ ଆମର କୌଣସି ରିଲେସନ ରହିବନି? ମନା କରିଥିଲି ନା ତତେ? କେଜାଣି ସେ କେମିତିକା ଅଶୁଭ ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ତ ବାହାଘର ନେଇ ସେ ଘରେ କଲି। ହାତକୁ ତ କିଛି ଆସିଲାନି, ଓଲଟା ତ କପାଳରେ ଲେଖା ହେଇଗଲା ଯେ ତୁ ଜଣେ ଜେଲ ଫେରନ୍ତା ଅପରାଧୀ। ଏପଟେ ସାହିରେ ସମସ୍ତେ ଏକଥା ଜାଣିସାରିଲେଣି। ଛି, କାହାକୁ ମୁହଁ ଦେଖି ହବନି।
ଓହୋ ମମି, ତମେ ଏଠି ବସିଲ, ବସ। ଆଉ ଏଇ ନିଅ, ଫଳ ଖାଅ।
ମୁଁ ଖାଇବିନି। କଣ ତୁ କହୁଛୁ?
ମାମା, ତମର ଏଇ ଏଜ୍ରେ ଏତେ ରାଗିବାଟା ଭଲ କଥା ନୁହେଁ। ତମ ପ୍ରେସର ବଢ଼ିଯିବ ଆଉ ହାର୍ଟ ଆଟାକ୍ ବି ହବାର ଚାନ୍ସେସ୍ ଅଛି।
ଭଲ କଥା? ମୁଁ ତତେ କହୁଛି ସେମାନେ କେମିତି ଘରୁ ବାହାରିବେ, ଆଉ ତୁ ମୋ ମରିବା କଥା କହୁଛୁ।
ଆରେ ମାମା, ରିଲାକ୍ସ। ମୁଁ ତମର ମରିବା କଥା କହୁନି, ମୁଁ ଖାଲି ଏତିକି କହୁଛି ଯେ ସେମାନେ ଏ ଘରେ ରହିଛନ୍ତି, କିନ୍ତୁ ବେଶୀ ଦିନ ନୁହେଁ। ଶୁଣ ମାମା, ସେମାନଙ୍କୁ ଏ ଘରୁ ବାହାର କରିବା ପାଇଁ ମୋ ମୁଣ୍ଡରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍?
କହୁଛି ଶୁଣ।
ନାଇଁ ମାମା, ଏବେ ନୁହେଁ, ମୁଁ କିଛି ଗୋଟେ ଫାଇନାଲ କରିସାରେ ତାପରେ ତମକୁ କହିବି, ଓକେ?
ଭୂମି, ମାନେ ତୁ ଯାହା ଭାବୁଛୁ ଠିକ୍ ସେୟା ନୁହଁ। ମାନେ ସିଏ ତୁ, ମାନେ ତୁ ଏଠି, ମୁଁ କିନ୍ତୁ ଇଏ ସିଏ ତୁ ଇଏ, ମାନେ ମୋର ଭୁଲ ହେଇଗଲା।
ବାପରେ, ତମେ ଦି ଜଣ ତମ ମୁହଁ ଯାଇ ମିରରରେ ଦେଖ, ପୁରା ବାର ବାଜି ଯାଇଛି, ପୁରା ଫିଲ୍ମି ସିକ୍ୱେନ୍ସ, ଯେମିତି ପତି ପତ୍ନୀ और वो ନହେଲେ ତିସରା କौन।
ଭୂମି ଦିଦି, ଆକ୍ଚୁଆଲି ସିଏ ଭାବିଛନ୍ତି ଆପଣ ମୁଁ ବୋଲି, କାହିଁକି ନା ମୁଁ ଆପଣଙ୍କ ଶାଢ଼ୀ ପିନ୍ଧିଛି ନା, ସେଇଥିପାଇଁ। ଦିଦି, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ, ମୁଁ ସତ କହୁଛି।
ଦେଖ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ଆରେ ବାବା, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ସେଥିପାଇଁ ତ ମୁଁ ହସୁଛି। ମୋ ବଦଳରେ ଯଦି ଅନ୍ୟ କେହି ସ୍ତ୍ରୀ ଥାନ୍ତା ନା, ସିଏ ଜୟଙ୍କ ଉପରେ ସନ୍ଦେହ କରିଥାନ୍ତା ଆଉ ତମକୁ ଘରୁ ବାହାର କରିଦେଇଥାନ୍ତା। କିନ୍ତୁ ମୋତେ ମୋ ଜୟଙ୍କ ଉପରେ ପୁରା ଭରସା ଅଛି। ମୋଠୁ ବି ଅଧିକ ବିଶ୍ୱାସ କରେ ମୁଁ ଜୟଙ୍କୁ। ମୁଁ ଭଲ କି ଜାଣିଛି ଜୟଙ୍କ ମନ ଭିତରେ ମୋ ଛଡ଼ା ଅନ୍ୟ କେହି ବି ନାହାନ୍ତି।
ତୁ ଏ କ'ଣ କରୁଛୁ? କାହାକୁ ଫୋନ କରୁଛୁ?
Hello, police station.
ତୁ ପୋଲିସ ଷ୍ଟେସନ କ'ଣ ପାଇଁ ଫୋନ କରୁଛୁ?
ଶୁଣନ୍ତୁ ସାର୍, ମୁଁ ସାଇ ଶ୍ରଦ୍ଧା କଲୋନୀରୁ କହୁଛି। ସେଇ ଯେଉଁ ଉର୍ମି ଜେଲ୍ ଯାଇଥିଲା ଆଉ ତାପରେ ବେଲ୍ରେ ପୁଣି ଫେରି ଆସିଥିଲା, ମୁଁ ତାଙ୍କ ପଡ଼ିଶା ଘରୁ କହୁଛି। ସାର୍, କାଲି ରାତିରୁ ନା ତାଙ୍କ ଘରେ ବହୁତ ଅଜବ ଅଜବ ଘଟଣା ଘଟୁଛି। ଗଲା କାଲି ରାତିରେ ତାଙ୍କ ଘରକୁ 2 ଜଣ ଲୋକ ପଶି ଆସିଛନ୍ତି। ମୋତେ ତ ପୁରା ଡାଉଟ୍ ସାର୍, ଏମାନେ ନିଶ୍ଚୟ ସେ ଉର୍ମିର ଶାଶୁ ଆଉ ସ୍ୱାମୀ ହେଇଥିବେ। ସେମାନେ ଜେଲରୁ ଫେରାର ହେଇଯାଇଥିବା ପରେ ମୁଁ ସିଓର ସାର୍, ଉର୍ମି ତାଙ୍କୁ ଆଣିକି ତାଙ୍କ ଘରେ ରଖିଛି। ସାର୍ ପ୍ଲିଜ୍ ସାର୍, ଆପଣ କିଛି ଗୋଟେ କରନ୍ତୁ, ଆମକୁ ତ ବହୁତ ଡର ଲାଗୁଛି। ଆମ କଲୋନୀରେ ସବୁ ଭଲ ଲୋକମାନେ ରୁହନ୍ତି ସାର୍। ପ୍ଲିଜ୍ ସାର୍, ଦେଖନ୍ତୁ ଆଗକୁ କ'ଣ ଆପଣ କରିବେ, ଆପଣ ହିଁ ଆମ ଟେନସନ୍ ଦୂର କରିପାରିବେ। ଏଥର କାମ ହେଇଗଲା।
ଉର୍ମି, ତୁ ଏ କ'ଣ କଲୁ? ପୋଲିସକୁ କ'ଣ ପାଇଁ ଫୋନ କଲୁ?
ଆରେ ମାମା ରିଲାକ୍ସ, ତମେ ଏମିତି ଛୋଟ ଛୋଟ କଥାରେ ନର୍ଭସ୍ କ'ଣ ପାଇଁ ହେଇଯାଉଛ? ଆରେ ପୋଲିସ ଆସିଲେ ତ ସେ ମା ପୁଅ ଦି ଜଣଙ୍କୁ ଏଠୁ ନେଇକି ଯିବ ନା। କ'ଣ କହିଲେ ପୋଲିସ? କଏଦୀ ନମ୍ବର 420 ଆଉ 555।
ତୁ ନା ସତରେ ବହୁତ ଇଣ୍ଟେଲିଜେଣ୍ଟ। ମୋ ଝିଅକୁ କାହାରି ନଜର ନ ଲାଗୁ।
ଆରେ ମୁଁ ତ ତମ ଜଣଙ୍କ ପରିଚୟ କରିବା ଭୁଲିଗଲି। ରାଗିଣୀ, ଇଏ ହେଉଛନ୍ତି ଜୟ, ଜୟଜିତ ପଟ୍ଟନାୟକ। ଓହୋ, ତମ ସହିତ ତ କାଲି ତାଙ୍କର ଦେଖା ହେଇସାରିଥିଲା, କିନ୍ତୁ ପରିଚୟ ହେଇପାରିନଥିଲା, କାହିଁକି ନା ତମର ସେନ୍ସ ନଥିଲା। ମାଇ ଡିଅର୍ ହଜବେଣ୍ଡ, ଇଏ ହେଉଛନ୍ତି ରାଗିଣୀ, ମୋ ସାଙ୍ଗ। ସେ କାଲି ଆସିଲେ ଆଉ ମୋର ବହୁତ ଭଲ ସାଙ୍ଗ ହେଇଗଲେ। ରାଗିଣୀ, ପ୍ରଥମେ ମୁଁ ତମକୁ କ୍ଷମା ମାଗିବା ପାଇଁ ଚାହିଁବି, ମୋ ତରଫରୁ ଆଉ ଜୟଙ୍କ ତରଫରୁ, କାହିଁକି ନା ଆମେ ଦୁଇ ଜଣ ତମ ଉପରକୁ ହାତ ଉଠେଇଥିଲୁ। ଆମେ ସେସବୁ ରାଗିକି କରିନଥିଲୁ, ତମକୁ ହୋସରେ ଆଣିବା ପାଇଁ ଆଉ ତମ ଭଲ ପାଇଁ। ଛାଡ଼, ପଛ କଥାକୁ ଭୁଲି ଏବେ ତମେ ଜଣ ହ୍ୟାଣ୍ଡସେକ୍ କରିନିଅ।
ଆଜିଠୁ ରାଗିଣୀ ତମେ ମୋ ସହିତ ଜୟଙ୍କର ବି ଫ୍ରେଣ୍ଡ, ମନେ ରହିଲା? ଜୟ, ଗୋଟେ କଥା ଭଲ ଭାବରେ ମନେ ରଖ, ଇଏ ହେଉଛନ୍ତି ମୋ ସାଙ୍ଗ, ଆଉ ଆଙ୍କର ଯେତେ ଦିନ ଇଚ୍ଛା ସିଏ ଏ ଘରେ ଆରାମରେ ରହିବେ। ତମେ ତ ଅଫିସ୍ ପଳଉଛ ଆଉ ମୁଁ ଘରେ ଏକା ବୋର୍ ହେଉଛି। ମୁଁ ମୋ ନୂଆ ସାଙ୍ଗ ସହିତ ଏନ୍ଜୟ କରିବି, ତାଙ୍କ ସହିତ କଥା ହେବି, ତାପରେ ମୁଁ ଟିକେ ବି ବୋର୍ ହେବିନି।
ଭଲ ଆଉ, ତାପରେ ତୁ ମୋତେ ବି ଭୁଲିଯିବୁ, କାହିଁକିନା ତତେ ତ ତୋ ନୂଆ ସାଙ୍ଗ ମିଳିଗଲା ନା। ଆରେ ମନ ଖରାପ କରନି, ଆରେ ମୁଁ ଜୋକ୍ କରୁଥିଲି। ଆରେ ତୁ ତୋ ସାଙ୍ଗକୁ ଘରେ ରଖ, କିଛି ପ୍ରୋବ୍ଲେମ୍ ନାହିଁ।
Thank you, thank you Jay.
Mom ଆଉ ଡାଡଙ୍କ ସହିତ ରାଗିଣୀ ଆମ ଘରେ ରହିବା ନେଇ ମୁଁ କଥା ହେଇଯିବି।
ରାଗିଣୀ, ଇଏ ତମେ କ'ଣ କରୁଛ?
ଏ ଗଜରା ଜୟ ତମ ପାଇଁ ଆଣିଥିଲେ। ଏ ଗଜରା ଉପରେ ତମର ଅଧିକାର ଅଛି, କାହିଁକି ନା ତମେ ତାଙ୍କ ସ୍ତ୍ରୀ।
ନା, ମୋଟେ ନୁହଁ, ଛାଡ଼ ଛାଡ଼ ତାକୁ, ତାକୁ ମୋଟେ ବି ଖୋଲିବନି। ତମ ମୁଣ୍ଡରେ ଏ ଗଜରା ବହୁତ ସୁନ୍ଦର ଲାଗୁଛି। ସତରେ ରାଗିଣୀ, ତମେ ବହୁତ ସୁନ୍ଦର। ହେଲେ ମୁଁ ବୁଝିପାରୁନି ଗୋଟେ ପିଲା ତମକୁ କେମିତି ନା କରିପାରିବ, କେମିତି ତମକୁ ଛାଡ଼ି ଚାଲି ଯାଇପାରିବ?
ଛାଡ଼ି ଚାଲିଗଲେ ନୁହେଁ, ଅଲରେଡ଼ି ଯାଇସାରିଛନ୍ତି। ଭୁଲ ଆକ୍ଚୁଆଲି ମୋର ଥିଲା। ମୁଁ ଗୋଟେ ହୃଦୟହୀନ ପିଲାକୁ ଭଲ ପାଇ ବସିଲି, ଆଉ କିନ୍ତୁ କେବେ ଜାଣିନଥିଲି ସିଏ ମୋତେ ଏମିତି ଧୋକା ଦେଇକି ଚାଲିଯିବ ବୋଲି।
I am sorry, ମୋର ଏମିତି କଥା ଉଠେଇବା ଉଚିତ ନଥିଲା। ପ୍ଲିଜ୍ ରାଗିଣୀ, ତମେ ତମ ମନ ଖରାପ କରନି। ତା ଛଡ଼ା ତମେ ସେମିତିକା ପିଲା କଥା ଭାବି କାହିଁକି ମନ ଖରାପ କରିବ? ତା ଛଡ଼ା ଯିଏ ତମ ଫିଲିଙ୍ଗସକୁ ବୁଝିପାରିଲାନି, ତମ ଭଲ ପାଇବାକୁ ବୁଝିପାରିଲାନି, ତମେ ତା କଥା ଭାବି ମନ ଦୁଃଖ କରନି। ପ୍ଲିଜ୍ ରାଗିଣୀ, ମନ ଦୁଃଖ କରନି।
ନାଇଁ ଭୂମି ଦିଦି, ମୁଁ ଆଉ କେବେ ବି ମନ ଦୁଃଖ କରିବିନି, ବରଂ ତମ ଦୁଇ ଜଣକୁ ଧନ୍ୟବାଦ ଜଣେଇବି, କାହିଁକି ନା ତମେ ଦୁଇ ଜଣ ମୋ ଲାଇଫ୍ରେ ଦେବଦୂତ ସାଜିକି ଆସିଛ। ଜଣେ ମୋ ଜୀବନ ବଞ୍ଚେଇଲେ, ଆଉ ଜଣେ ମୋତେ ବଞ୍ଚିବାର ସାହାରା ଦେଖେଇଲେ।
ଥାଉ ଥାଉ, ଏ ନାଟକ ବନ୍ଦ କର। ଆମେ ଦି ଜଣ ମଣିଷ, ଆଉ ଆମକୁ ମଣିଷ ହିଁ ରହିବାକୁ ଦିଅ, ଦେବତା ସଜାଅନି। ଆମ ଭିତରେ ଫ୍ରେଣ୍ଡସିପ୍ ହେଇଛି ତ ଫ୍ରେଣ୍ଡସିପ୍ରେ ନୋ ସରି ନୋ thanks. ହଁ, ତମେ ଯଦି କହୁଛ ମୁଁ ତମ ପାଇଁ କିଛି କରିଛି, ତାହେଲେ ମୁଁ ତମ ପାଖରୁ ସୁଧ ସହିତ ଆଦାୟ କରିବି, କିନ୍ତୁ ଏବେ ନୁହଁ, ସମୟ ଆସିଲେ। ସମୟ ଆସିଲେ ମୁଁ ମାଗିବି, ଆଉ ତମକୁ ଦେବାକୁ ବି ପଡ଼ିବ। ପ୍ରମିସ୍ କର, ଦବ ନା?
ଦେବି, ନିଶ୍ଚୟ ଦେବି। ତମେ ମୋ ଜୀବନ ମାଗିଲେ ବି ମୁଁ ଜୀବନ ଦେବାକୁ ପଛେଇବିନି, କାହିଁକି ନା ମୋର ଏଇ ଯେଉଁ ନୂଆ ଜୀବନ ଦେଖୁଛ, ଏଇ ଜୀବନ ତ ତମେ ମୋତେ ଦେଇଛ। ଏଇ ଜୀବନ ସମ୍ପୂର୍ଣ୍ଣ ତମର। ତମର ଯାହା ଖୁସି ହେବ ତମେ ମାଗିବ, ମୁଁ କେବେ ବି ମନା କରିବିନି। ମୁଁ ତାହେଲେ ଏବେ ମୋ ରୁମ୍କୁ ଯାଉଛି।
ଜୟ, ତମେ ଯଦି ରାଗିଣୀଙ୍କର ଜୀବନ କାହାଣୀ ବିଷୟରେ ଶୁଣିବ ତାହେଲେ ତମେ ବି ମନ ଦୁଃଖ କରିବ। ସେ ଯାହାକୁ ଭଲ ପାଇଥିଲେ ସେ ତାଙ୍କୁ ଧୋକା ଦେଇଦେଲେ, ଆଉ ସେଥିପାଇଁ ରାଗିଣୀ ମରିବାକୁ ଯାଇଥିଲେ।
ଭୂମି, ଭଲ ପାଇବାରେ ଧୋକା ପାଇଲେ ବହୁତ କଷ୍ଟ ହୁଏ ନା? ତୁ ବ୍ୟସ୍ତ ହନା, ମୋତେ ଲାଗୁଛି ସମୟ ସବୁ ଠିକ୍ କରିଦେବ। ତୁ ସାଇନାଥକୁ ଡାକ, ତାଙ୍କୁ ଆହୁରି ଅଧିକ ଭଲ ପାଇଲା ଭଳିଆ ସାଥିଟେ ମିଳିଯାଉ।
ରୋହିତ ମାମା, ଆସନ୍ତୁ ଖାଇବେ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭୋକ କରିବଣି। ସେ ଜେଲର ସେ ବେକାର ଖାଇବା ଖାଇ ଖାଇ, କ'ଣ ତ ସେ ପୋଡ଼ା ରୁଟିକୁ ପାଣିଆ ଡାଲି, ଓଫୋ। ଆଉ ମାମା ଜାଣିଛନ୍ତି, ସେ ଜେଲରୁ ଫେରିଲା ପରେ ମୋତେ ପୁରା ଇନଡାଇଜେସନ୍ ହେଇଗଲା, ଖାଲି ତ ବାନ୍ତି କଲି ଆଉ।
ହଉ, ହେଲା ହେଲା, ଜଲ୍ଦି କର। ରୋହିତ, ଆସ।
ମୋର ତ ୟା ଉପରେ ପୁରା ଡାଉଟ୍। ବିଷ ଫିଷ ମିଶେଇ ଦେଇନି ତ? ଇଏ ଯଦି ମିଶେଇ ଦେଇଥିବ।
ରୋହିତ, ଆସୁନୁ।
ରୋହିତ, ତମେ ଜମାରୁ ବି ଡରନି। ତମର ଏଇ ଉର୍ମି ଉପରେ ସବୁବେଳେ ତମେ ବିଶ୍ୱାସ ରଖ। ମୁଁ ସବୁବେଳେ ତମମାନଙ୍କର ଭଲ ଚାହେଁ ଆଉ କେୟାର ବି ନିଏ।
ଉର୍ମି ଦିଦି, ଉର୍ମି ଦିଦି, ଉର୍ମି ଦିଦି, ଆମ ଘରକୁ ପୋଲିସ ଆସିଛି, ଜଲ୍ଦି ଆସନ୍ତୁ।
ଏମିତିଆ ଗୋଟେ ସୁଯୋଗ ଖୋଜୁଥିଲି। Thank you.
ଛାଡ଼ ନା।
ହଁ, ଛାଡ଼ିବିନି।
ମିଷ୍ଟର ଆସିକ, ଏଇଟା ତମ ରୁମ୍ ନୁହଁ। ଯଦି କିଏ ଆସିଯିବେ ତାହେଲେ?
ଦେଲୁ ତ ମୋ ରୋମାଣ୍ଟିକ୍ ମୁଡ୍ଟା ପୁରା ନଷ୍ଟ କରିଦେଲୁ। ଆରେ, ଏକୁଟିଆ ପାଇଁ ଖୁସିରେ ତୋ ପାଖକୁ ଦୌଡ଼ି ଆସିଥିଲି। ତୁ ନା ବିଲକୁଲ ମୁଡ୍ଟା ବୁଝିବୁନି, ମନ କଥା ବୁଝିପାରିବୁନି ତୁ। ଛାଡ଼।
ଜୟ, କିଏ କହିଲା ମୁଁ ତମ କଥାକୁ ବୁଝିପାରୁନି? କିଏ କହିଲା ମୁଁ ତମ ଫିଲିଙ୍ଗସର କେୟାର କରେନି? କିନ୍ତୁ ଏଇଟା ରୋମାନ୍ସ କରିବାର ଟାଇମ୍ ନୁହଁ ଜୟ। ଯଦି କିଏ ଚାଲି ଆସିବେ? ହଉ ଛାଡ଼, ତମେ ଆଗ ମୋତେ କହିଲ, ତମେ କ'ଣ ଆଜି ଅଫିସ୍ ଯିବନି?
ଭାବୁଛି ଆଜି ଗୋଟେ ଦିନ ଛୁଟି ନେଇଯିବି।
ଛୁଟି? କୋଉ ଖୁସିରେ ଛୁଟି ନେବ?
ଆରେ, ଖୁସି କ'ଣ, ମୁଁ କିଛି ସମୟ ତୋ ସହିତ ଏକାଠି ବିତେଇବି, ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯାଇକିନା ସେ ଯେଉଁ କାମଟା ଆମର ଅଧା ରହିଥିଲା ପୁରା ହେବ।
ଜୟ, କୋଉ କାମ ଅଧାରେ ରହିଛି? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ, ଏବେ ବୁଝିବୁନି ତ କେବେ ବୁଝିବୁ? ହଁ, ଆରେ ସେଇ କାମ, ମାନେ ଯୋଉଠି ଆମେ 2ରୁ 3 ହବା। ଆଉ କେମିତି ହବା? ଏକାଠି ମିଶିକି ରହିଲେ ସିନା କ'ଣ ଗୋଟେ ହବ। ହୁଁ।
ଜୟ, କ'ଣ କରୁଛ କି? ଦେଖିଦବ। ଜୟ, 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 ତମେ ନା ସତରେ ବହୁତ ଦୁଷ୍ଟ।
ହଁ, ମୁଁ ଦୁଷ୍ଟ।
ଜୟ, ଏମିତି ଖୋଲା ଜାଗାରେ କି ଏସବୁ କଥା କୁହେ? ଜୟ।
ତୁ ନା ସବୁବେଳେ ଏମିତି ହଉଛୁ। ମୁଁ ଏ ମ୍ୟାଟରରେ ବହୁତ ସିରିୟସ୍, କିନ୍ତୁ ତୁ ବିଲକୁଲ ନୁହଁ।
ଜୟ, ମୁଁ ବୁଝୁଛି, କିନ୍ତୁ
ଆରେ, ଖାଲି ବୁଝିଲେ କ'ଣ ହବ? କିଛି କରିବାକୁ ହବ ନା। ତାକୁ ଡରିବା ବନ୍ଦ କଲୁ, ତାପରେ ଆମେ ଦୁଇ ଜଣ କିଛି କରିବା।
ବୋହୁମା।
ଜୟ, ଶିବୁ କାକା ଡାକିଲେଣି।
ଆଲୋ, ସେ ଡାକନ୍ତୁ।
ବୋହୁମା।
ଜୟ, ଶିବୁ କାକା।
ବୋହୁମା, ବୋହୁମା, ଓ ବୋହୁମା, ମୋତେ ଯୋଉ ତରକାରୀ ରାନ୍ଧିବା ପାଇଁ କହିନଥିଲ, ମୁଁ ତାର କିଛି ଭାଗମାପ ପାଉନି। ଟିକେ ଆସିଲ, ମୋତେ ଟିକେ କହିଦେବ।
କ'ଣ ଯେ ଶିବୁ କାକା, ତମେ ଗୋଟେ ତରକାରୀ ବନେଇ ପାରୁନ, ସେଥିପାଇଁ ଭୂମିର ସାହାଯ୍ୟ ଦରକାର? ନାଇଁ ମ, ଠିକ୍ କଥା ନୁହେଁ।
ତା ଠିକ୍ ଯେ ଜୟ ବାବା, ହେଲେ କେତେଟା ଜିନିଷ ବୋହୁମା ଖୁବ୍ ଭଲ ଭାବରେ ବନାନ୍ତି, କିନ୍ତୁ ମୋତେ ସେଗୁଡ଼ା ଠିକ୍ ଭାବରେ ଆସୁନି।
ଶିବୁ କାକା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ କହିଦେଉଛି।
ଠିକ୍ ଅଛି ବୋହୁମା, ମୁଁ ଯାଉଛି, ତମେ ଆସ। ହଁ, ଟିକେ ଜଲ୍ଦି ଆସିବ।
ଉର୍ମି ଦିଦି, ଉର୍ମି ଦିଦି, ଉର୍ମି ଦିଦି, ଆମ ଘରକୁ ପୋଲିସ ଆସିଛି, ଜଲ୍ଦି ଆସନ୍ତୁ।
ରୋହିତ, ରୋହିତ, ପୋଲିସ ଆସିଛି।
ଏ ସମୟରେ ପୁଣି ଏବେ ପୋଲିସ କୋଉଠୁ ଆସିଲା?
ଓ ନୋ, ପୋଲିସ! ଆମ ଘରକୁ ପୋଲିସ କ'ଣ ପାଇଁ ଆସିଛି? ରୋହିତ ମାମା, ପୋଲିସ ଯଦି ଜାଣିବ ତମେ ମାନେ ଏଇଠି ଅଛ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ହଁ, ସେଇଆ ହିଁ ତ ହବ।
ରୋହିତ, ଆମେ ପୁଣି ଧରା ପଡ଼ିଯିବା। ପୋଲିସ ଆମକୁ ପୁଣି ବାନ୍ଧିକି ନେଇଯିବ। କଣ କରିବା ଆମେ? ହେ ଭଗବାନ!
ଆପଣମାନେ ଡରନ୍ତୁନି, ଚୁପଚାପ ହେଇକି ବସନ୍ତୁ ଏଇଠି। ମୁଁ ତଳେ ଯାଇ ଦେଖିକି ଆସୁଛି ସେମାନେ କ'ଣ ପାଇଁ ଆସିଛନ୍ତି। ହଁ, କଏଦୀ ନମ୍ବର 420 ଆଉ 555, ତମେ ମାନେ ଜଲ୍ଦି ରେଡି ହେଇଯାଅ ଜେଲ୍ ଯିବା ପାଇଁ। ଏବେ ତମମାନଙ୍କର ଖେଳ ଖତମ।